ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟା ଦ କ୍ରିଏଟିଭ୍। ଆଜି ଆମେ ଦିଲ୍ଲୀରେ ଥିବା ଜାମା ମସଜିଦକୁ ଏକ୍ସପ୍ଲୋର୍ କରିବାକୁ ଯାଉଛେ। ତ ମୁଁ ଯେତିକି ବି ଜାଣିଛି ଜାମା ମସଜିଦ ହିଷ୍ଟ୍ରି, ତା ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଚାଲନ୍ତୁ ଆମେ ଜାମା ମସଜିଦକୁ ଏକ୍ସପ୍ଲୋର୍ କରିବା। ଆମ ହିଷ୍ଟ୍ରିରେ କୁହାଯାଇଛି ଯେ ଜଣେ ବାଦଶାହ ଆଲାଙ୍କ ସବୁଠୁ ବଡ଼ ଦରବାର ବନେଇବା ପାଇଁକି ସ୍ୱପ୍ନ ଦେଖିଥିଲେ, ଆଉ ସେହି ସ୍ୱପ୍ନ ହେଉଛି ଦିଲ୍ଲୀର ଜାମା ମସଜିଦ। ଜାମା ମସଜିଦର ସ୍ୱପ୍ନ ମୁଗଲ ବାଦଶାହ ଶାହଜାହାନ ଦେଖିଥିଲେ। ଶାହଜାହାନ ଚାହୁଁଥିଲେ ଯେ ତାଙ୍କ ଦରବାରଠୁ ଆଲାଙ୍କ ଦରବାର ଉଞ୍ଚା ହଉ। ସେଥିପାଇଁ ଲାଲକିଲ୍ଲାର ଆଖପାଖ ଉଞ୍ଚା ଏରିଆ ଖୋଜୁଥିଲେ ମସଜିଦ ବନେଇବା ପାଇଁକି। ବହୁତ ଖୋଜିବା ପରେ ଲାଲକିଲ୍ଲା ସାମ୍ନାରେ ଛୋଟ ପାହାଡ଼ଟେ ଦେଖିଲେ ମସଜିଦ ବନେଇବା ପାଇଁ। ସେ ପାହାଡ଼ର ନାଁ ହେଉଛି ଭୋଜଲା। 6 ଅକ୍ଟୋବର 1650ରୁ ଜାମା ମସଜିଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 80 ମିଟର ଲମ୍ବା, 27 ମିଟର ଚଉଡ଼ାରେ ଏହି ମସଜିଦକୁ 5000 କାରିଗର 6 ବର୍ଷରେ କମ୍ପ୍ଲିଟ୍ କରିଥିଲେ। 1650 ମସିହାରେ ଏହି ମସଜିଦ ବନେଇବା ପାଇଁକି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ସବୁ ବନା ହେଇଛି ମସଜିଦରେ। ମସଜିଦରେ 260 ଖମ୍ବ ଅଛି, ଆଉ ଏଇ ଖମ୍ବରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବନା ହେଇଛି, ଆପଣମାନେ ଦେଖିପାରୁଥିବେ। ମସଜିଦରେ ହିନ୍ଦୁ ଆଉ ଜୈନ ଧର୍ମର ଡିଜାଇନ୍ ବି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହି ମସଜିଦର ପ୍ରଥମ ନାଁ ଥିଲା ମସଜିଦ ଜାହାନୁମା। ଆର ମିନିଂ ହେଉଛି ପୁରା ଦୁନିଆ ଦେଖିଲା ଭଳିଆ ମସଜିଦ। ଏହି ମସଜିଦ ଏତେ ବଡ଼ ଆଉ ସୁନ୍ଦର ହେଇଥିବାରୁ ଲୋକମାନେ ଏକାଠି ହୋଇ ନମାଜ ପଢ଼ିବାରେ ଲାଗିଲେ। ସେଥିପାଇଁ ଏହି ମସଜିଦର ନାଁ ଆଗକୁ ଯାଇକି ଜାମା ମସଜିଦ ହେଲା। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆରେ ମସଜିଦ ନିର୍ମାଣ ହେଇଛି। ଜାମା ମସଜିଦରେ ଏକା ସାଙ୍ଗରେ 25,000ରୁ ଅଧିକ ଲୋକ ବସି ନମାଜ ପଢ଼ିପାରିବେ। ମୁଗଲ ଶାସକ ଶାହଜାହାନଙ୍କର ଏଇଟା ଲାଷ୍ଟ ଆର୍କିଟେକ୍ଚରାଲ କାମ ଥିଲା।
ଏଇଟା ତାଙ୍କର ଯୋଉ ଘରେ ରୁହନ୍ତି ନା।
ଯେମିତି ମନ୍ଦିରରୁ ପ୍ରବେଶ କରିବା ଆଗରୁ ହାତ ଗୋଡ଼ ଧୋଇବା ଏକ ରିଚୁଆଲ୍ ଅଛି, ଏଠି ବି ସେମ୍ ରିଚୁଆଲ୍ ଅଛି। ମସଜିଦରେ 11ଟି ମେହରାବ ଅଛି। ମଝି ମେହରାବଟା ସବୁଠୁ ବଡ଼। ମସଜିଦର ଦି ସାଇଡ଼ରେ ଆପଣମାନଙ୍କୁ 41 ମିଟର ଲମ୍ବାର ମିନାର ଦେଖିବାକୁ ମିଳିବ। ଜାମା ମସଜିଦର ପ୍ରାର୍ଥନା ଗୃହ ବହୁତ ହି ସୁନ୍ଦର। ମସଜିଦର ପୁରା ଫ୍ଲୋରକୁ ସଙ୍ଗମରମର ପଥରରେ ବନା ହେଇଛି। I Hope ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏମିତି ଇଣ୍ଟରେଷ୍ଟିଂ ସା ଭିଡ଼ିଓ ଦେଖିବାର ଅଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.